Hallelujah, praise the Lord. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ବୋଲି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସଙ୍ଗରେ ଥାଆନ୍ତୁ, ସମସ୍ତ କାର୍ଯ୍ୟ କ୍ଷେତ୍ରରେ ପ୍ରଭୁ ଆପଣମାନଙ୍କ ସହିତ ଥାଇ ସାହାଯ୍ୟ କରନ୍ତୁ। ଆଉ ଆମେ ଯେପରି କାଲି ଆମେ ପ୍ରଭୁଙ୍କର ଉପସ୍ଥିତି ବିଷୟରେ ଆମେ ଆଲୋଚନା କରିଥିଲେ, ପ୍ରଭୁଙ୍କ ଉପସ୍ଥିତି ଆମେ କ'ଣ କିପରି ଭାବରେ ଆମେ ତାହା ପାଇପାରିବା ବୋଲି ଆମେ ଚିନ୍ତା କରିଥିଲେ। ତାହା ଏକ ବହୁତ ବଡ଼ ବିଷୟ ଅଟେ। ଆକ୍ଚୁଆଲି ମୁଁ ଅଳ୍ପ ସମୟ ମାଧ୍ୟମରେ ତାହା ଅଳ୍ପ ବିଷୟକୁ ମୁଁ ନେଇକି କହିଥିଲି। ତ ମୁଁ ଆଜି ଅଳ୍ପ ସମୟ ଭାବରେ ମୁଁ ସେ ଉପସ୍ଥିତିକୁ ନେଇକି ମୁଁ କ୍ଲାରିଫାଏ ମୁଁ କରିବା ପାଇଁ ଚାହେଁ। ଦେଖନ୍ତୁ, ପରମେଶ୍ୱରଙ୍କର ଉପସ୍ଥିତି ଆଉ ଦର୍ଶନ ଏହା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅଟେ, ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅଟେ। କାରଣ ପରମେଶ୍ୱରଙ୍କର ଦର୍ଶନ ଏଇଟା ଅଲଗା ସବଜେକ୍ଟ ଆଉ ପରମେଶ୍ୱରଙ୍କର ଉପସ୍ଥିତି ଏହା ଅଲଗା ଅଟେ। ଓକେ, ଆମେମାନେ ପରମେଶ୍ୱରଙ୍କର ଉପସ୍ଥିତି ଆମେ କିପରି ପାଇବା? ଆମେ ଯେତେବେଳେ ପରମେଶ୍ୱରଙ୍କ ସହିତ ଆମେ ସମ୍ପର୍କ ବିତାଉଛୁ, ଆମେ ଯେତେ ସେତେବେଳେ ଆମେ ପ୍ରଭୁ ଅଛନ୍ତି ମୋ ସହିତ ବୋଲି ବିଶ୍ୱାସ କରି ପ୍ରାର୍ଥନା କରୁଛୁ, ସେତେବେଳେ ଆମ୍ଭେମାନେ ବିଶ୍ୱାସ କରିବା ଦରକାର କି ପରମେଶ୍ୱରଙ୍କର ଉପସ୍ଥିତି ମୋ ସହିତ ଅଛି। ଆଉ ଆପଣମାନେ ଷ୍ଟ୍ରଙ୍ଗଲି ତାହାକୁ ଗ୍ରହଣ କରନ୍ତୁ ବା ବିଶ୍ୱାସ କରନ୍ତୁ। କାରଣ ଯିରିମିୟ ଭବିଷ୍ୟତ ବକ୍ତା ମଧ୍ୟ କହିଥିଲେ କି ପରମେଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା, ସାରା ସମଗ୍ର ଆଉ ସ୍ୱର୍ଗ ଓ ପୃଥିବୀ ସମସ୍ତ ସମୟରେ ସମସ୍ତ ସ୍ଥାନରେ ପ୍ରଭୁଙ୍କର ଉପସ୍ଥିତି ଅଛି। କିନ୍ତୁ ଆମ୍ଭେମାନେ ବିଶ୍ୱାସ କରିବା ଦରକାର। ଓକେ, ପରମେଶ୍ୱରଙ୍କର ଉପସ୍ଥିତିର ଅର୍ଥ ଯଦି ଆମେ ଗୋଟିଏ ଶବ୍ଦରେ ଆମେମାନେ ଯଦି ଚିନ୍ତା କରିବା, ତାହେଲେ ଶକ୍ତି। କିପରି ଶକ୍ତି? ଆମ୍ଭମାନଙ୍କୁ ପରମେଶ୍ୱର ଆମେ ଯେତେ ସେତେବେଳେ ଆମ୍ଭେମାନେ ପ୍ରଭୁଙ୍କ ସହିତ ଆମେ ଯେତେବେଳେ କଥା ହେଉଛୁ ବା ପ୍ରାର୍ଥନା କରୁଛୁ, ଆମ୍ଭେମାନେ ନିଜର ଆମ୍ଭେ ଦୁର୍ବଳତାକୁ, ଆମ ନିଜର ଦୁଃଖକୁ, ଆମ୍ଭେମାନେ ଆମ ନିଜର ସେଇ ସମସ୍ତ ବିଧିକୁ ଆମେମାନେ ପ୍ରଭୁଙ୍କୁ ଆମେ ଜଣେଇଥାଉ। ଆମେ କିଛି ସମୟ ପ୍ରାର୍ଥନା କଲା ପରେ ଆମ୍ଭେମାନେ ପରମେଶ୍ୱରଙ୍କର ଆମେ ଶକ୍ତିକୁ ଆମ୍ଭେମାନେ ପାଇଥାଉ ବା ଉପସ୍ଥିତିକୁ ଆମେ ପାଇଥାଉ। ତାହାର ଅର୍ଥ ପରମେଶ୍ୱର ଆମ୍ଭମାନଙ୍କର ସହିତ ଅଛନ୍ତି, ଆମମାନଙ୍କୁ ସେ ସାହାଯ୍ୟ କରୁଛନ୍ତି। ଏଠି ମୁଁ ଗୋଟେ ବିଷୟ କହିବା ପାଇଁ ଚାହିଁବି ଆପଣମାନଙ୍କୁ। ଆପଣମାନେ ଅନେକ ସମୟରେ ଅନେକ ଦୂର ଦୂରାନ୍ତ ଜାଗାକୁ ଯାଇଥିବେ, ଅନେକ କାର୍ଯ୍ୟ କରିଥିବେ, ଆଉ ଟ୍ରାଭେଲିଂ ଟାଇମ୍ରେ ମଧ୍ୟ ପ୍ରଭୁ ଆପଣମାନଙ୍କ ସହିତ ଥାଇକି ଆପଣମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିବେ। ସେଥିପାଇଁ ତ ଆମେମାନେ ସନ୍ଧ୍ୟାବେଳିକି ଆସିକି ପରମେଶ୍ୱରଙ୍କ ସହିତ ଆମେ ଯେତେବେଳେ ପ୍ରାର୍ଥନା କରୁ, ସେତେବେଳେ ଆମେ କହିଥାଉ କି "Thank you Lord, thank you Jesus." ପ୍ରିୟ ଆମର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଉପସ୍ଥିତି ଆପଣମାନଙ୍କ ସହିତ ଓ ସହିତ ଅଛି। ଏଇଠି ଗୋଟିଏ ପ୍ରଶ୍ନ ଅନେକଙ୍କ ହୃଦୟରେ ଏହା ଚାଲୁଥିବ କି ପ୍ରଭୁଙ୍କର ଶକ୍ତି ବା ପ୍ରଭୁଙ୍କର ଉପସ୍ଥିତି ତ ମୋ ସହିତ ଥିଲା, ମୁଁ କେମିତି ପାପରେ ମୁଁ ପଡ଼ିଗଲି? ଦେଖନ୍ତୁ, ଆମେ ଯେତେବେଳେ ପୁରାତନ ନିୟମକୁ ଯିବା ଆଦମ ଓ ହବାଙ୍କ ନିକଟକୁ, ତାହେଲେ ମୁଁ ଅଧିକ ସମୟ ମୁଁ ନେବିନି। ପ୍ରଭୁ ଫ୍ରି will ଦେଇଥିଲେ, ଫ୍ରି will, ସମସ୍ତ ବିଷୟ ଜାଣି ଶୁଣି ବୁଝି ଫ୍ରି will ଦେଇଥିଲେ କି ଏଇ ବ୍ୟକ୍ତିମାନେ ମୋହର ବାକ୍ୟକୁ ରକ୍ଷା କରିବେ କି ନାହିଁ, କି ମୁଁ ଯେଉଁ କଥା ମୁଁ କହିଛି ସେଇ ମହତ୍ଵପୂର୍ଣ୍ଣକୁ ସେମାନେ ବୁଝିପାରିବେ କି ନାହିଁ। କିନ୍ତୁ ଭୁଲ ବଶତଃ ଯେ ସେ ପ୍ରଥମ ଆଦି ପିତା ମାତା ସେମାନେ ଆଉ ମହତ୍ଵକୁ ବୁଝିପାରିନଥିଲେ। ସେମାନେ ପରମେଶ୍ୱରଙ୍କ ସେଇ ବାକ୍ୟକୁ ସେମାନେ ତୁଚ୍ଛ କରୁଥିଲେ, ନିଜର ଇଚ୍ଛାକୁ ସେମାନେ ହାସଲ କରିଥିଲେ। ତ ପ୍ରିୟର ମୋର ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଯେତେବେଳେ ପାପ କରୁଛନ୍ତି, ସେତେବେଳେ ଆପଣ ଭାବୁଥିବେ ପରମେଶ୍ୱରଙ୍କର ଉପସ୍ଥିତି ଆପଣମାନଙ୍କ ସହିତ ନାହିଁ ବୋଲି ଭାବୁଥିବେ। ପ୍ରଭୁଙ୍କର ଉପସ୍ଥିତି ଯେଉଁ ପର୍ଯ୍ୟନ୍ତ ଥିବ, ଯେଉଁ ପର୍ଯ୍ୟନ୍ତ ଆପଣମାନେ ସେ ପାପ କରିନାହାନ୍ତି। ଯେତେବେଳେ ଆପଣମାନେ ଜବରଦସ୍ତ ପାପ ପଥରେ ଯାଉଛନ୍ତି, ତାହା କରିବାକୁ ବାଧ୍ୟ ହେଉଛନ୍ତି, ସେ ନିକଟକୁ ଆପଣମାନେ ପହଞ୍ଚୁଛନ୍ତି, ପରମେଶ୍ୱର ନିହାତି ଭାବରେ ସିଏ ଆଉ ଆପଣମାନଙ୍କ ସହିତ ଥିବାରୁ ବାହାରିକି ସେ ଆସିବେ। କାରଣ ଆପଣମାନେ ଜାଣିଛନ୍ତି, ଆମମାନଙ୍କର ପରମେଶ୍ୱର ହେଉଛନ୍ତି ପବିତ୍ର ପରମେଶ୍ୱର। ସେ ପାପ କାର୍ଯ୍ୟରେ ସେ ରହିପାରନ୍ତି ନାହିଁ। ସେ ଆପଣମାନଙ୍କୁ ପବିତ୍ର ଆତ୍ମା କି ସେଇ ଅସୁବିଧାରୁ ବା ସେଇ ପାପ ରକ୍ଷା କରିବା ପାଇଁ ଚାହୁଁଥିବ, ଆପଣମାନଙ୍କୁ ସାଇଡ଼୍ କରିବା ପାଇଁ ଚାହୁଁଥିବ, କିନ୍ତୁ ଆପଣମାନେ କଥାକୁ ଆଉ ଆତ୍ମାଙ୍କ ଚାଳନାକୁ ବୁଝିପାରିନଥିବେ। କାରଣ ଆପଣମାନେ ଶୈତାନର ଶକ୍ତି ଦ୍ୱାରା ଆପଣମାନେ କମ୍ପ୍ଲିଟଲି ଫିଲ୍ଡ ହେଇଥିବେ, ପରିପୂର୍ଣ୍ଣ ହେଇଥିବେ। ଆପଣମାନେ ଯେତେବେଳେ ଶୈତାନର ଶକ୍ତି ଦ୍ୱାରା ଯେତେବେଳେ ଆପଣମାନେ ପରିପୂର୍ଣ୍ଣ ହୋଇଥାନ୍ତି, ପରମେଶ୍ୱରଙ୍କ ଅନୁଗ୍ରହ କିମ୍ବା ଆଶୀର୍ବାଦ କିମ୍ବା ଉପସ୍ଥିତ ସେଇ ଗ୍ଲୋରି, ସେଇ ମହିମାକୁ ଆପଣମାନେ ବୁଝିପାରିବେ ନାହିଁ। ସେଥିପାଇଁ ଶକ୍ତି ବା ଶୈତାନର ଉପସ୍ଥିତିକୁ ବା ଶୈତାନର ଶକ୍ତିକୁ ଆମେମାନେ ଯେତେବେଳେ ଆଉ ସାଇଡ଼୍ କରିଦେଉ, ସେତେବେଳେ ଆମେମାନେ ପରମେଶ୍ୱରଙ୍କ ଉପସ୍ଥିତିକୁ ଆମେ ବୁଝିଥାଉ। ତେଣୁକରି ମୁଁ କହିବି କି ଆପଣମାନେ ଯେଉଁ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଉପସ୍ଥିତ ପାଇନାହାନ୍ତି, ଆପଣମାନେ ଭାବୁଥିବେ କି ମୋ ସହିତ କେହି ନାହିଁ, ମୁଁ ଏକା ଯାଉଛି, ମୁଁ ଏକା କରୁଛି, ମୁଁ ଯାହା ବି ମୁଁ ପାଇଲି ମୁଁ ଏକା ପାଇଲି, ମୁଁ ଏକା ପରିଶ୍ରମ କରିଥିଲି ବୋଲି ଆପଣମାନେ ଭାବୁଥିବେ। ସେମିତି ଜମାରୁ ନୁହଁ। ସଦା ସର୍ବଦା ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ପରମେଶ୍ୱର ଆପଣମାନଙ୍କ ସହିତ ଥାଇ ଆପଣମାନଙ୍କୁ ବିଜୟର ପଥ ଦେଖାଇଥାନ୍ତି, ଆପଣମାନଙ୍କୁ ବିଜୟ ଦେଇଥାନ୍ତି। ଆପଣମାନେ ଯେତେବେଳେ ପାପ କରୁଛନ୍ତି, ସେତେବେଳେ ପରମେଶ୍ୱରଙ୍କର ଦୂତ ବା ପ୍ରଭୁ ପବିତ୍ର ଆତ୍ମାଙ୍କର ଶକ୍ତି ସାଇଡ଼୍ ହେଇଯାଏ, କାରଣ ଆପଣମାନେ ପରମେଶ୍ୱରଙ୍କୁ ତୁଚ୍ଛ କରିଦେଇଥାନ୍ତି। ଓକେ, ପରମେଶ୍ୱରଙ୍କର ଉପସ୍ଥିତି ଏକ ଶକ୍ତି ଅଟେ। ଆମେମାନେ ପଢ଼ିଛୁ ମଧ୍ୟ ଯୋହନ ଲିଖିତ ସୁସମାଚାର 14 ପର୍ବ ଆଉ 26ରେ ବା 26 ପଦରେ ଆମେ ଦେଖିଥାଉ କି ଯେତେବେଳେ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିଥିଲେ, ସେ କହିଥିଲେ, ପିତା ମୋ ନାମରେ ତୁମ୍ଭମାନଙ୍କ ପାଇଁ ସାହାଯ୍ୟକର୍ତ୍ତାଙ୍କୁ ପଠାଇବେ, ଯିଏକି ଆପଣମାନଙ୍କୁ ଶିଖାଇବେ। ମୁଁ ଯାହା ଯାହା ଶିଖାଇଥିଲେ ତାହା ଆପଣମାନଙ୍କୁ ରିମାଇଣ୍ଡ କରିବା ପାଇଁ ସାହାଯ୍ୟ କରିବେ। ସେ ହେଉଛି ପବିତ୍ର ଆତ୍ମା। ସେଇ ପବିତ୍ର ଆତ୍ମା ଆପଣମାନଙ୍କ ସହିତ ଅଛି, ଆପଣମାନଙ୍କ ସହିତ ଅଛି। ଆପଣମାନେ ଖାଇଲା ବେଳେ ଅଛି, ଆପଣମାନେ ବୁଲିଲା ବେଳେ ଅଛି, ଆପଣମାନେ କଥା ହେଲା ବେଳେ ଅଛି, ଆପଣମାନେ ଶୋଇଲା ବେଳେ ଅଛି, ଆପଣମାନେ ପ୍ରାର୍ଥନା କଲାବେଳେ ମଧ୍ୟ ଅଛି, ପ୍ରାର୍ଥନା ନ କଲାବେଳେ ମଧ୍ୟ ପରମେଶ୍ୱରଙ୍କର ବା ପବିତ୍ର ଆତ୍ମା ଶକ୍ତି ଆପଣମାନଙ୍କ ସହିତ ଅଛି। କେବଳ ଆପଣମାନେ ତାହା ବୁଝନ୍ତୁ, ସେହା ହେଲା ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ସେମାନଙ୍କୁ ସାହାଯ୍ୟ କରିଥାଏ, ଅନେକ ଅନେକ ଅସୁବିଧାରୁ ମୁକ୍ତ କରିଥାଏ। କିନ୍ତୁ ଆମେ ବେଳେବେଳେ ତାହା ବୁଝିନଥାଉ। ଆମେ ସେଇ ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ବା ସାହାଯ୍ୟକୁ ଆମେ ବୁଝିବା ଦରକାର। ଏହା ଏକ କିପରି ଶକ୍ତି ଅଟେ, କିପରି ପରମେଶ୍ୱରଙ୍କ ଉପସ୍ଥିତି ଏକ ଶକ୍ତି ଅଟେ, ଆପଣମାନେ ଭାବୁଥିବେ। It is a very, very important for each and everyone to feel the presence of God. ବିନା ପରମେଶ୍ୱରଙ୍କ ଉପସ୍ଥିତିରେ ଆମେ କୌଣସି କାର୍ଯ୍ୟ ଆମେ କରିପାରିବା ନାହିଁ, specially spiritual related works. We cannot do any single work without power of the Holy Spirit, without any presence of the Lord. So God's presence is there with us each and every single time and moment and minute. But the thing is that we need to feel that there is a spirit, there is a God, there is a presence of God. Hallelujah. Even today, you can also fight for that. Even today, you can also fight for that as the Moses fought for the presence of the Lord. ମୋଶା ପରମେଶ୍ୱରଙ୍କ ସହିତ ଆର୍ଗ୍ୟୁମେଣ୍ଟ କରିଥିଲେ। ସିଏ ଜବାବ ଦିଆନିଆ ସେମାନେ ହୋଇଥିଲେ। କ'ଣ ପାଇଁ ଜାଣିଛନ୍ତି? ସେଇ ଉପସ୍ଥିତ ପାଇଁ। ଦିନ ଥିଲା, ମୋଶା ମଧ୍ୟ ଭାବିଥିଲେ ନିଜକୁ ସେ ଦୁର୍ବଳ ବୋଲି। ସେ ଭାବିଥିଲେ, ମୁଁ କିଛି ଜାଣିନି ପ୍ରଭୁ, ମୁଁ କିଛି କରିପାରିବିନି ପ୍ରଭୁ, ମୋ ପାଖରେ କିଏ ନାହିଁ ପ୍ରଭୁ, ମୁଁ କଥା କହି ଜାଣିନି, ମୁଁ କିପରି ମୁଁ ଅନ୍ୟମାନଙ୍କ ସହିତ କମ୍ୟୁନିକେଟ୍ କରିବି? କିନ୍ତୁ ସେହି ମୋଶାଙ୍କୁ ପରମେଶ୍ୱର ଅଦ୍ଭୁତ ଭାବରେ ଆଶୀର୍ବାଦ କଲେ, ସାହାଯ୍ୟ କଲେ, ତାଙ୍କ ସହିତ ରହିକି ଆଉ ବିଜୟର ପଥ ତାଙ୍କୁ ଦେଖାଇଲେ। ଆଉ ସେହି ଇସ୍ରାଏଲ ଲୋକମାନଙ୍କୁ ସେଇ ଇଜିପ୍ଟ ବା ମିଶରୀୟ ଦେଶରୁ ଅଦ୍ଭୁତ ଭାବରେ ମହାନ ମହାନ କାର୍ଯ୍ୟ କରି ଉଦ୍ଧାର କଲେ। ପରମେଶ୍ୱର ଅଛନ୍ତି ଆପଣମାନଙ୍କ ସହିତ ସୁଦ୍ଧା। ଆଉ ଆଜି ଆପଣମାନଙ୍କୁ ପରମେଶ୍ୱର ଅଦ୍ଭୁତ ଭାବରେ ଉଦ୍ଧାର କରିବାକୁ ଯାଉଛନ୍ତି। ଆପଣମାନେ ଯେପରି ଅସୁବିଧାରେ ମଧ୍ୟ ରହିଥାନ୍ତୁ ନା କାହିଁକି, ଯେପରି ଏକ ବିଷୟରେ ଆପଣ ଫାଇଟ୍ କରୁଥାନ୍ତି ନା କାହିଁକି, ପରମେଶ୍ୱର ଆପଣମାନଙ୍କ ସହିତ ରହିକି ଫାଇଟ୍ କରୁଛନ୍ତି, ଯୁଦ୍ଧ ଲଢ଼ୁଛନ୍ତି ଆପଣମାନଙ୍କ ପାଇଁ। ଆପଣମାନେ ତାହା ବିଶ୍ୱାସ କରନ୍ତୁ ଓ ଗ୍ରହଣ କରନ୍ତୁ କି ଆପଣମାନେ ଜାଣନ୍ତୁ, ପ୍ରଭୁଙ୍କର ଉପସ୍ଥିତି ଆପଣମାନଙ୍କ ସହିତ ଅଛି।
ମୋଶା କହିଲେ, ଯଦ୍ୟପି ଆପଣମାନେ, ମୋଶା କହିଲେ, ଯଦ୍ୟପି ଆପଣଙ୍କର ଉପସ୍ଥିତ ମୋ ସହିତ ଯାଉନାହିଁ, ତାହେଲେ ଆପଣମାନେ କୁହନ୍ତୁ ଆଉ ଆମ୍ଭେମାନେ ଏହି ସ୍ଥାନରୁ ଆମେମାନେ ହଲିବୁ ନାହିଁ ବୋଲି କହିଥିଲେ ସେ। ମୋଶା କହିଲେ, ବିନା ତୁମରି ସେଇ ପବିତ୍ର ଉପସ୍ଥିତି ଦ୍ୱାରା ମୁଁ ଟୋଟାଲ ମୁଁ ଏଇଠୁ ହଲିବି ନାହିଁ, ମୁଁ ଯିବି ନାହିଁ, ମୁଁ କୌଣସି କାର୍ଯ୍ୟ ମୁଁ କରିବି ନାହିଁ। ପ୍ରଭୁ କହିଲେ, ମୁଁ ତୁମକୁ ଜାଣିଅଛି, ମୁଁ ତୁମର ବିଶ୍ୱାସକୁ ମୁଁ ବୁଝିଅଛି, ତେଣୁ ମୁଁ ନିଜେ ତୁମ୍ଭ ସହିତ ମୁଁ ଯିବି ବୋଲି ସେ କହିଲେ। "My presence will go with you" ବୋଲି ପରମେଶ୍ୱର କହନ୍ତି। ମୋହର ଉପସ୍ଥିତି ତୁମ୍ଭ ସହିତ ଯିବ। ଆପଣମାନେ ତୁମେ ଯାହା କରିବ, ସେହି କର୍ମରେ, ସେହି ସମସ୍ତ ବିଷୟରେ ମୋହର ଉପସ୍ଥିତି ଥିବ। କିନ୍ତୁ ତାହାକୁ ବିଶ୍ୱାସ କରିବାକୁ ପଡ଼ିବ, ତାହାକୁ ଆମେମାନେ ଗ୍ରହଣ କରିବାକୁ ପଡ଼ିବ। ଯେଉଁ ପବିତ୍ର ଆତ୍ମା, ଯେଉଁ ପ୍ରଭୁଙ୍କର ଉପସ୍ଥିତି ମୋଶାଙ୍କ ସହିତ ରହି କାର୍ଯ୍ୟ କରିଥିଲା, ତାଙ୍କୁ ସମସ୍ତ ବିଷୟରେ ସାହାଯ୍ୟ କରିଥିଲା, ସେହି ପବିତ୍ର ଆତ୍ମା ବା ସେହି ପରମେଶ୍ୱରଙ୍କ ଉପସ୍ଥିତି ଆଜି ଆପଣମାନଙ୍କ ସହିତ ସୁଦ୍ଧା ଅଛି। ଆପଣମାନେ ଯେତେବେଳେ ଶୈତାନର ସହିତ ଯୁଦ୍ଧ କରୁଛନ୍ତି, ପାପରେ ଆପଣମାନେ ଯୁଦ୍ଧ କରୁଛନ୍ତି ନା, ସେଇଠି ଆପଣମାନଙ୍କର ଦୁର୍ବଳ ଏହା କି ଆପଣମାନେ ଭାବୁଛନ୍ତି ମୁଁ ନିଜେ ଏହା ମୁଁ କରୁଛି, ସେଟା ହେଲା ପ୍ରୋବ୍ଲେମ୍। ଆପଣମାନେ ଭାବନ୍ତୁ ନାହିଁ ସେପରି କେବେ ବି। ଆପଣମାନେ ଏହା ବିଶ୍ୱାସ କରନ୍ତି ଯେ ପ୍ରଭୁ ମୋ ସହିତ ଅଛନ୍ତି, ମୋ ପାଇଁ ସେ ଫାଇଟ୍ କରିବେ, ମୋ ସହିତ ଶୈତାନର ସହିତ ଯୁଦ୍ଧ ଲଢ଼ିବେ। ତାହେଲେ ପରମେଶ୍ୱରଙ୍କ ଶକ୍ତି ବା ପରମେଶ୍ୱରଙ୍କ ଉପସ୍ଥିତି ନିହାତି ଭାବରେ ଆପଣମାନଙ୍କ ପାଇଁ ଯୁଦ୍ଧ ଲଢ଼ିବ। ଆମେ ବେଳେବେଳେ ଗର୍ବ କରିଥାଉ, ଯଦି ଆମେ କିଛି ବିଷୟକୁ ଆମେ ହାସଲ କରିଛୁ ବା ପାଇଛୁ, ତାହେଲେ ଆମେ କହିବା କି ଏଇଟା ମୁଁ ନିଜର ମୁଁ ଶକ୍ତି ଦ୍ୱାରା ମୁଁ ପାଇଲି, ମୋ ନିଜର ପରିଶ୍ରମ ଦ୍ୱାରା ମୁଁ ପାଇଲି। ନା, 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 ନା। ଆପଣମାନେ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣମାନଙ୍କର ପରିଶ୍ରମକୁ ସଫଳ କରୁଛନ୍ତି କିଏ? ପରମେଶ୍ୱର। ଗୋଟେ ବିଷୟ ଆପଣମାନେ ଜାଣନ୍ତୁ, ଆପଣମାନେ ଗଛ ଲଗାଇ ପାରିବେ, କିନ୍ତୁ ଫଳ ଫଳେଇବାର ଶକ୍ତି ଆପଣମାନଙ୍କ ଠାରେ ନାହିଁ। ତାହା କେବଳ ପରମେଶ୍ୱରଙ୍କ ସହିତ ଅଛି। ହାଲେଲୁୟା। ତେଣୁକରି ସଦାସର୍ବଦା ପରମେଶ୍ୱରଙ୍କର ଉପସ୍ଥିତି ଆପଣମାନଙ୍କ ସହିତ ଅଛି ବୋଲି ବିଶ୍ୱାସ କରି ଜୀବନ କାଟନ୍ତୁ। ବିଶେଷ ମୁଁ କହିବି, ମୁଁ ଯେ କାଲି କହିଥିଲି ପବିତ୍ର ଆତ୍ମାଙ୍କୁ ବା ଉପସ୍ଥିତ ପାଇବା ପାଇଁ କ'ଣ କ'ଣ କରିବା ପାଇଁ ପଡ଼ିବ, ସେଇ ସମସ୍ତ ବିଷୟକୁ ଆପଣମାନେ କରନ୍ତୁ, ପାଳନ କରନ୍ତୁ, ଭୁଲନ୍ତୁ ନାହିଁ। ପରମେଶ୍ୱରଙ୍କ ସହିତ ଆପଣମାନେ ସମ୍ପର୍କ ବିତାନ୍ତୁ, ପ୍ରାର୍ଥନା କରନ୍ତୁ। କୁଆଡ଼େ ଗଲାବେଳେ ପ୍ରାର୍ଥନା କରନ୍ତୁ, ଖାଇଲା ବେଳେ ପ୍ରାର୍ଥନା କରନ୍ତୁ, କାହା ସହିତ କଥା ହେଲା ବେଳେ ପ୍ରାର୍ଥନା କରନ୍ତୁ। ସମସ୍ତ ସମୟରେ ଆପଣମାନେ ସେ ପରମେଶ୍ୱରଙ୍କ ସହିତ କଥା ହୁଅନ୍ତୁ। ପରମେଶ୍ୱରଙ୍କର ଉପସ୍ଥିତିକୁ ଆପଣମାନେ ମାଗନ୍ତୁ। ପରମେଶ୍ୱର ତାହା ଦେବାକୁ ସେ ରାଜି ଅଛନ୍ତି। ସେ ଭାବୁଛନ୍ତି କେତେବେଳେ ମୋ ପିଲାମାନେ ମୋ ନିକଟକୁ ଆସିବେ, ମୋ ସହିତ ସେମାନେ କଥା ହେବେ, ମୋତେ ପ୍ରାର୍ଥନା କରିବେ, ମୁଁ ସେମାନଙ୍କ ସହିତ କଥା ହେବି, ତାଙ୍କ ସହିତ ମୁଁ ସମ୍ପର୍କ ରଖିବି ବୋଲି ପରମେଶ୍ୱର ଜଗିକି ଅଛନ୍ତି। ଏବେ ବର୍ତ୍ତମାନ କେବଳ ଆପଣମାନଙ୍କର ସମୟ ଏହା। ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କର ଉପସ୍ଥିତିକୁ ନେଇକି ଆପଣମାନେ ସବୁ ସମସ୍ତ ସ୍ଥାନରେ ଆପଣମାନେ ଯାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ଧନ୍ୟବାଦ।